ସିମ୍ ବକ୍ସ ଜବତ ଘଟଣା, ପୋଲିସ କମିଶନରଙ୍କ ସହ ଏନ୍ଆଇଏ ଟିମ୍ର ଆଲୋଚନା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ସେପଟେ ସ୍ୱାମୀଙ୍କ କାରନାମା ଜାଣି ତାଜୁବ ହେଲେ ସ୍ତ୍ରୀ। ଏପରିକି ପଶ୍ଚିମବଙ୍ଗର ସ୍ଥାନୀୟ ଥାନାରେ ନିଖୋଜ ନେଇ କରିଥିଲେ ଅଭିଯୋଗ। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ହକି ଟିମ୍। ଖେଳାଳିଙ୍କୁ ଦିଆଯିବ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଖେଳାଳିଙ୍କୁ ସ୍ୱାଗତ କରିବେ କ୍ରୀଡ଼ାପ୍ରେମୀ। ଅପରାହ୍ନରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଛି ହକି ଟିମ୍। ରାଜ୍ୟସଭା ଉପନିର୍ବାଚନ, ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମମତା ମହନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ସହ ପ୍ରଭାରୀ ବରିଷ୍ଠ ନେତା। କିଛି ଦିନ ତଳେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ କୁଡ଼ିମୀ ସମାଜର ବରିଷ୍ଠ ନେତ୍ରୀ। ବିଧାନସଭାରେ ଉଠିଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲା। ବିରୋଧୀଙ୍କ ହୋହାଲ୍ଲା, ନାରାବାଜି। ଆରଡିସି ସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ଜନଜାତିଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ। ଦିନ 4ଟା ଯାଏ ଗୃହ ମୁଲତବୀ। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ ଜଣେ ମୃତ। ଚିକିତ୍ସିତ ଅବସ୍ଥାରେ ଯୁବକ ଜୁର ବେହେରାଙ୍କ ମୃତ୍ୟୁ। ଜେନାପୁର ଗାଁରେ ଉତ୍ତେଜନା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଚିକିଟି ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଶେଷରେ ଟଳିଲା ଆଳୁ ସଙ୍କଟ। ବ୍ୟବସାୟୀଙ୍କ ଆଗରେ ନଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ଅନୁମତି। ଓଡ଼ିଶାରେ ପହଞ୍ଚିଲା ଆଳୁ ଗାଡ଼ି। ଆଇଗେଣିଆକୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସହ ବିହାରରୁ ଟ୍ରକ୍ ଯୋଗେ ପହଞ୍ଚିଲା ଆଳୁ। ଏବଂ 1979 ପରେ ପ୍ରଥମ କରି ପୋଲାଣ୍ଡ ଗସ୍ତରେ ଭାରତୀୟ ପ୍ରଧାନମନ୍ତ୍ରୀ। ବିମାନରେ ବାହାରିବା ପୂର୍ବରୁ ଏକ୍ସରେ ପୋଷ୍ଟ କଲେ ନରେନ୍ଦ୍ର ମୋଦି। କହିଲେ, 70 ବର୍ଷର ବନ୍ଧୁତ୍ୱ ହେବ ଆହୁରି ମଜବୁତ। ପୋଲାଣ୍ଡ ପ୍ରେସିଡେଣ୍ଟ ପିଏମଙ୍କ ସହ ହେବ ଆଲୋଚନା। ହ୍ୱାଟ୍ସଆପରେ ସନ୍ଧ୍ୟାରେ ଭାରତୀୟ ସମୁଦାୟକୁ କରିବେ ସମ୍ବୋଧିତ।
ହେଡଲାଇନ୍ସର ପ୍ରାୟୋଜକ
Because.